ମହାନଗରରେ ଜ୍ୟୋତି ପ୍ରକାଶ, ଗୋଟେ ସାଧାରଣ ଛୋଟ ପିଲାଟି ଡ୍ରେନ୍ରେ ଭାସିଗଲା, 4 ଦିନ ପରେ ଡେଡ୍ ବଡି ମିଳିଲା। ସେଭଳିଆ ଘଟଣା, ସେଭଳିଆ ଅଘଟଣ ବ୍ରହ୍ମପୁର ମହାନଗର ଏବଂ ଆଖପାଖ ଅଞ୍ଚଳ ନ ଘଟୁ। ଭାରତୀୟ ଜନତା ପାର୍ଟି ଆଜି ଆସିଲା, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଜି ଦାବିପତ୍ର ଦେଲେ ଯେଉଁ ଉପଜିଲ୍ଲାପାଳ ବ୍ରହ୍ମପୁରଙ୍କୁ ଯେ ତୁରନ୍ତ ଯୁଦ୍ଧକାଳୀନ ଭିତରେ ଖୋଲା ପଡ଼ିଥିବା ଡ୍ରେନ୍ ଏବଂ କଚ୍ଚା ରାସ୍ତା ସମ୍ପୂର୍ଣ୍ଣ ଭାବେ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି ବ୍ରହ୍ମପୁର ମହାନଗରରେ, ତୁରନ୍ତ ନିର୍ମାଣ କର, ନଚେତ୍ ଭାରତୀୟ ଜନତା ପାର୍ଟି ଲୋକମାନଙ୍କ ହିତରେ ଇଏ ରାଜପଥ ଅବରୋଧ ସହିତ ଆନ୍ଦୋଳନାତ୍ମକ ପଦକ୍ଷେପ ଗ୍ରହଣ କରିବ। ଆପଣ ଦେଖିବେ, ଏଇଠୁ ରେଡ଼ିଓ ଷ୍ଟେସନରୁ ଆରମ୍ଭ କରିକି ଲୁଚାପଡ଼ା ପର୍ଯ୍ୟନ୍ତ, ଆପଣ ଦେଖିବେ ନୀଳକଣ୍ଠ ନଗର ଶିଶୁ ମନ୍ଦିରଠୁ ଆରମ୍ଭ କରିକିରି ଟାଉନ ଥାନା ପର୍ଯ୍ୟନ୍ତ, ସବୁଠି କେଉଁଠି କହିବେ, ବ୍ରହ୍ମପୁର ମହାନଗର ଆଖପାଖ ଅଞ୍ଚଳରେ ସମ୍ପୂର୍ଣ୍ଣ ଡ୍ରେନ୍ ମୁକୁଳା ପଡ଼ିଛି, ରାସ୍ତା କଚ୍ଚା ହେଇଛି, କାଟି ଦେଇଛନ୍ତି।
ଦେଖନ୍ତୁ, ବ୍ରହ୍ମପୁର ପ୍ରଶାସନ, ମ୍ୟୁନିସିପାଲିଟି ପ୍ରଶାସନ କୌଣସି କଥାକୁ କର୍ଣ୍ଣପାତ କରୁନି। ଆପଣମାନେ ଜାଣିଥିବେ, ବହୁତ ଦାବି ସତ୍ତ୍ୱେ ମଧ୍ୟ ଆଜି ମଧ୍ୟ ସିଟି ହାଇସ୍କୁଲ ପଡ଼ିଆଠାରୁ ନୀଳକଣ୍ଠେଶ୍ୱର ମନ୍ଦିର ରାସ୍ତା ତିଆରି ହୋଇପାରିଲାନି। ଏପଟେ ଗୋଟେ ପଟେ କହୁଛନ୍ତି ଯେ ଗଞ୍ଜାମ ଜିଲ୍ଲାରେ ବ୍ରହ୍ମପୁର ଉନ୍ନତି ହେଇଛି, ତାକୁ ଦେଖାଇବା ପାଇଁ ଶହ ଶହ ବିଧାୟକକୁ ଧରିକି ଆସୁଛନ୍ତି। ଆମେ ଏଇଠି ପ୍ରଶ୍ନ କରୁଛୁ, ଯେଉଁ ରାସ୍ତାଘାଟ ଗୁଡ଼ିକ L&T ନାଁରେ, L&T pipe ଦେବା ନାଁରେ, ଲୋକଙ୍କୁ ଜଳ ଯୋଗାଇବା ନାଁରେ ଯେଉଁ ରାସ୍ତା ଖୋଳି ଦେଇଛି, ଆଜି ଲୋକେ ଚାଲିଯିବା ସହ ଅସମ୍ଭବ ହେଉଛି। ଡ୍ରେନ୍ ଗୁଡ଼ାକର ମୁକୁଳା ପଡ଼ିଛି। ଯେତେବେଳେ ବର୍ଷା ହେଉଛି, ଡ୍ରେନ୍ ପାଣି ରାସ୍ତାକୁ ଆସିକି ରାସ୍ତା କେଉଁଟା, ଡ୍ରେନ୍ କେଉଁଟା ଲୋକେ ମଧ୍ୟ ଜାଣିପାରୁନାହାନ୍ତି। ଆଜି ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଛି। ଏ ଗତକାଲି ଯେଉଁ ପ୍ରକାର ଭୁବନେଶ୍ୱରରେ ଗୋଟେ ନାବାଳକର ମୃତ୍ୟୁ ଘଟିଲା, ତାପରେ ବ୍ରହ୍ମପୁରରେ ଯେ ଏଭଳି ନ ହେବ, ଏ କଥାକୁ ମଧ୍ୟ କେହି ଏଡ଼େଇ ଦେବନି। ସେଥିପାଇଁ ଆମେ ଆଜି ଦାବି ରଖୁଛୁ ଯେ ମୁଖ୍ୟମନ୍ତ୍ରୀ ତୁରନ୍ତ ଏଥିରେ ହସ୍ତକ୍ଷେପ କରି ମୁକୁଳା ପଡ଼ିଥିବା ଡ୍ରେନ୍ ଗୁଡ଼ିକ ସୁଧାରିବା ସହିତ ରାସ୍ତାଘାଟ ଗୁଡ଼ିକର ଯେଉଁ L&T ଖୋଲି ଦେଇକି ଯେଉଁ ପ୍ରକାର ଅବ୍ୟବସ୍ଥାରେ ରଖିଛି, ତାକୁ ତୁରନ୍ତ ପ୍ରତିକାର କରନ୍ତୁ। ନହେଲେ ଆଗାମୀ ଦିନରେ ୟାକୁ ଭାରତୀୟ ଜନତା ପାର୍ଟି ଜନ ଆନ୍ଦୋଳନରେ ପରିଣତ କରିବ।